ନମସ୍କାର। ଆଜିର ଅତିଥିର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସିଦ୍ଧେଶ୍ୱର। ଆପଣମାନେ ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି। ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର କରିବା ପାଇଁ ଅନେକ ମାଧ୍ୟମ ଅଛି, ତା ଭିତରୁ ପାଲା ହେଉଛି ଅନ୍ୟତମ। ହଁ ଶ୍ରୋତା ବନ୍ଧୁ, ଆଜି ଆମ ସହିତ ସେଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ପାଲା ଆପଣମାନେ ଅନେକ ଥର ଟିଭି ପରଦାରେ ଦେଖିଛନ୍ତି, ଅନେକ ମଞ୍ଚରେ ଦେଖିଛନ୍ତି। ଆମ ସହିତ ଜଣେ ପାଲା ଗାୟକ, ଗାୟକ ତତ୍ତ୍ୱ ବିଭୂଷଣ ଲମ୍ବୋଦର ବେହେରା, ତାଙ୍କ ସହିତ ଆଜି ଢେର ସାରା କଥା ହବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ସ୍ୱାଗତ।
ସାର୍, ଆମେ ତ ଢେର ସାରା କଥା ହବା। ଆପଣ ସୁନ୍ଦର ଗୀତ ଗାଇ ପାଲା ପରିବେଷଣ କରନ୍ତି, ଆଉ କିଛି କଥା ହବା ପୂର୍ବରୁ ଗୋଟେ ଗୀତରୁ ଆରମ୍ଭ କରିବା କାର୍ଯ୍ୟକ୍ରମ ସାର୍।
ସତ୍ୟ ନାରାୟଣ ବୋଲି ମାଛି କିଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ବୋଲି। ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, କ୍ଷୁଧା ତୃଷା ସବୁ ଦୂର ହେଲା ରେ, ସତ୍ୟ ନାରାୟଣ ବୋଲି ମାଛି କିଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ବୋଲି।
ବହୁତ ସୁନ୍ଦର ସାର୍। ସେଇ ସତ୍ୟନାରାୟଣଙ୍କ ଆଶୀର୍ବାଦରୁ ଆପଣମାନେ ପାଲା ପରିବେଷଣ କରନ୍ତି ଏବଂ ଆପଣମାନଙ୍କ ପାଲା ପରିବେଷଣ ଫଳରେ ଓଡ଼ିଆ ସାହିତ୍ୟର ଉନ୍ନତି ହୁଏ ଏବଂ ଅନେକ ଶ୍ରୋତା ବନ୍ଧୁଙ୍କର ମନୋରଞ୍ଜନ ହୁଏ ଏବଂ ଆମ ସାହିତ୍ୟ, ଆମ ସଂସ୍କୃତି ଉଭୟ ଆଗକୁ ଯାଇଥାନ୍ତି। ଏଇ ପାଲା କରିବାର ଚିନ୍ତାଧାରା କେବେ ଲମ୍ବୋଦର ସାର୍ଙ୍କ ମନକୁ ଆସିଲା? ତାଙ୍କ ବୟସ ସେତେବେଳେ କେତେ ଥିଲା?
ବୟସ ସେତେବେଳେ ମୁଁ 1988ରୁ 90 ମସିହା ଭିତର କଥା।
ଆଜ୍ଞା।
ମୋ ଜେଜେ ବାପା ଥିଲେ ଜଣେ ଭଲ ସଂକୀର୍ତ୍ତନ ଗାୟକ।
ନିଶ୍ଚୟ ଆମେ ତାଙ୍କ ନାଁ ଜାଣିବାକୁ ଚାହିଁବୁ।
ଶ୍ରୀଯୁକ୍ତ ସ୍ୱର୍ଗତ ବୈକୁଣ୍ଠ ବେହେରା ହଉଛନ୍ତି ମୋର ଜେଜେ ବାବା।
ଆଜ୍ଞା।
ଯାହାଙ୍କୁ ମଧୁବୁଢା ବୋଲି ଅଞ୍ଚଳରେ ଖ୍ୟାତନାମା ଜଣେ ସଂକୀର୍ତ୍ତନ ଗାୟକ ଏବଂ ଜଣେ ନ୍ୟାୟଜୀବୀ, ଜଣେ ପ୍ରତିଷ୍ଠିତ ବ୍ୟକ୍ତି।
ଆଜ୍ଞା।
ଆଉ ତାଙ୍କର ଯୋଉ ଓଡିଆ ଭାଗବତର ଅଛି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ନିଶ୍ଚିତ ଭାବରେ। ଆଜ୍ଞା।
ସେଇଭଳି ସେଇ ଜେଜେବାପାଙ୍କର ଅଂଶରେ ମୁଁ ଆସିଥିବାରୁ ମୋ ଉପରେ ସେ ଭଗବାନ ସତ୍ୟନାରାୟଣଙ୍କର ଆଶୀର୍ବାଦ ରହିଲା। ବିଶେଷ କରି ଆମ ଗାଁରେ, ଗାଁ ପୁରୀ ଜିଲ୍ଲା କଣାସ ବ୍ଲକ କାଦୁଆ ପଞ୍ଚାୟତ ଅନ୍ତର୍ଗତ କଉଡି ଖଣି।
ଆଜ୍ଞା।
ଏଠି 12 ମାସରେ 13 ପରବ ହୁଏ, କିନ୍ତୁ ଆମ ଗାଁରେ ଏକ ଗାଦି ବ୍ରହ୍ମ ପାଲା ସାଂସ୍କୃତିକ ଅନୁଷ୍ଠାନ ଯୋଉଟା କି ଆମ ଦୁଆରରେ ଆରମ୍ଭ ହେଇଥିଲା।
କେତେ ମସିହାରୁ?
କେତେ ମସିହାରୁ ତାହା ଏପର୍ଯ୍ୟନ୍ତ କେହି ପ୍ରାୟ କଳନା କରିନାହାନ୍ତି। ବହୁ ପୁରାତନ ମଞ୍ଚ।
ଆଜ୍ଞା।
ଆଉ ଯୋଉ ମଞ୍ଚରେ କି ଗୋଳବାଇର କବି ବାଙ୍କା ଦାସ, କୁଞ୍ଜବନ ମହାପାତ୍ର, ବହୁ ପୁରୁଣା ମଦନ ମହାପାତ୍ର, ସ୍ୱର୍ଗ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି, ଏମାନେ ସବୁ ପାଲା ପରିବେଷଣ କରିଛନ୍ତି।
ଆଜ୍ଞା।
ତାପରେ ପରେ ଏବେ ଆମର ଗୋଟେ ପାଲା ପଡିଆ ଅଛି, ସେଠିକି ଅବଶ୍ୟ ପାଲା ପଳେଇ ଆସିଛି, କିନ୍ତୁ ଆମ ଦୁଆରୁ ହିଁ ସେ ପାଲାଟା ଆରମ୍ଭ ହେଇଥିଲା। ତାର ସେଇ ଆମ ଗାଁର ଯୋଉ ଗାଦିବ୍ରହ୍ମ ସାଂସ୍କୃତିକ ଅନୁଷ୍ଠାନ, ସେ ଅନୁଷ୍ଠାନର କିଛି ପ୍ରଭାବ, ପାଲାର ପ୍ରଭାବ ମୋ ଉପରେ ପଡେ।
ଆଜ୍ଞା।
ଆଉ ମୁଁ ଠିକ 1990 ମସିହା ଫେବୃଆରୀ 2 ତାରିଖରେ
ଆଜ୍ଞା।
ଗାୟକ ତିଳକ ମୋର ସ୍ୱର୍ଗତ ଗୁରୁ ଗାୟକ ଜଗନ୍ନାଥ ବାରିକଙ୍କ ଠାରୁ ଚାମର ନିଏ। କିନ୍ତୁ ତା ପୂର୍ବରୁ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସଙ୍କର ପ୍ରଭାବ ମୋ ଉପରେ ବହୁତ ମାତ୍ରାରେ ପଡିଥିଲା।
ଆଜ୍ଞା।
ଏବଂ ତାଙ୍କ ସହିତ ମୁଁ ବହୁତ ମିଶିଥିଲି। କାଳର କ୍ରମେ ବା ଭଗବାନଙ୍କର ଆଶୀର୍ବାଦ ଥିଲା ବୋଧେ ହୁଏ ମୁଁ ଜଗନ୍ନାଥ ବାରିକଙ୍କଠୁ ଚାମର ନେବି। ତେଣୁ ଗାୟକ ତିଳକ ଜଗନ୍ନାଥ ବାରିକ ମତେ 1990 ମସିହାର ଫେବୃଆରୀ 2 ତାରିଖରେ ଚାମର ଦେଇଥିଲେ।
କେତେ ବୟସ ଥିଲା ସେତେବେଳେ ଆପଣଙ୍କର?
ସରସ୍ୱତୀ ପୂଜାର ପରେ ପରେ।
ଆଜ୍ଞା।
ଆଉ ବୟସ ସେତେବେଳେ ମୋର ଥିଲା 22 ବର୍ଷ। ତେଣୁ ଚାମର ସେତେବେଳେ ମୁଁ ନେଇଥିଲି।
ଆଜ୍ଞା।
ଆଉ ଅଦ୍ୟାବଧି ମୋର 3 ଜଣ ମୁଁ ଗୁରୁ କରିସାରିଛି।
ଆଜ୍ଞା।
ତାପରେ ମୁଁ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସଙ୍କର ପାଲାରେ ବହୁତ ଅନୁପ୍ରାଣିତ ହେଇଛି।
ଆଜ୍ଞା।
ପରେ ପରେ ଏଇ ଆମ ନିକଟର ଭୂଷଣ୍ଡପୁର ଅନ୍ତର୍ଗତ ବାଲିପାଟପୁର ଗ୍ରାମରେ ଜନ୍ମ ନେଇଥିବା ଓଡିଶାର ଜଣେ ଗାୟକ କୌସ୍ତୁଭ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମନ୍ତରାୟଙ୍କର ଆଉ ପାଲା ପରିବେଷଣ ମୁଁ ଅନୁପ୍ରାଣିତ ହୋଇ ତାଙ୍କୁ ତୃତୀୟ ଗୁରୁ ଭାବରେ ବି ଗ୍ରହଣ କଲି।
ଆଜ୍ଞା।
ଏ ହଉଛନ୍ତି ମୋର ପାଲା ଜଗତର 3 ଜଣ ଗୁରୁ।
ଆଉ
ଅଜାଙ୍କଠୁ କିଛି ପ୍ରେରଣା, କିଛି ଶିକ୍ଷା ପାଇଛନ୍ତି ଯେତେବେଳେ ଅଜା ସଂକୀର୍ତ୍ତନ ଗାୟକ ଥିଲେ?
ଜେଜେବାପା, ମୁଁ ଯେତେବେଳେ ପାଲାକୁ ଆସିଲି ଜେଜେବାପା ସେତେବେଳେ ଚାଲି ଯାଇଥିଲେ।
ଜେଜେ।
କିନ୍ତୁ ତାଙ୍କର କିଛି ପୋଥି, କିଛି ପୁରାଣ, କିଛି ଲେଖା ଯୋଉଟା କି ଆମ ଘରେ ଥିଲା।
ନିଶ୍ଚିତ ଆପଣଙ୍କୁ ପ୍ରେରଣା ଯୋଗେଇଥିବ।
ଆଉ ଯାହାକୁ ସାଇତି ରଖିଥିଲେ ମୋ ବଡ ବାବା ସ୍ୱର୍ଗତ ଦାମୋଦର ବେହେରା, ସିଏ ତାକୁ ସାଇତି ରଖିଥିଲେ। ଆଉ ତାଙ୍କ ଆଉ ଜଣେ ମଝି ବାବା ଯିଏ, ମୋ ବାବା ହୁଅନ୍ତି ସାନ ବାବା, ଆଉ ମଝି ବାବା ଯିଏ ସେ ତ ରାମଚନ୍ଦ୍ର ବେହେରା, ସିଏ ବି କିଛି ଜେଜେଙ୍କ ଠାରୁ ରଖିଥିଲେ। ଆଚ୍ଛା, ମୁଁ ତେଣୁ ସେଇଟା ମତେ ମୂଳଦୁଆ ପକେଇବାରେ ଗୋଟେ ମଜବୁତ ମୂଳଦୁଆ ପକେଇବାରେ ଗୋଟେ ସାହାଯ୍ୟ କଲା।
ନିଶ୍ଚିତ ଭାବରେ।
ପରେ ପରେ ମୋ ବାବାଙ୍କର ପାଲା ପ୍ରତି ଗାଁର ଯୋଉ ମୁରବୀ ଥିଲେ ମୋ ବାବା, ତେଣୁ ସେ ଗୁରୁମାନଙ୍କ ସହିତ ପରିଚିତ କରେଇ ଏବଂ ଆଶୀର୍ବାଦ ନେଲା ପରେ ମୁଁ ଆସିଲି ପାଲା ଜଗତକୁ।
ଆଜ୍ଞା, ଜଣେ ବରିଷ୍ଠ ପାଲାକାର ହିସାବରେ ଶ୍ରୀଯୁକ୍ତ ଲମ୍ବୋଦର ବେହେରା କଣ ଦେଖୁଛନ୍ତି ପାଲାର ସ୍ଥିତି? ଏବେ 2019 ସରି 20ରେ ଆମେ ପାଦ ଦବା, ସାମ୍ପ୍ରତିକ ସମାଜରେ ପାଲାର ସ୍ଥିତି କିଭଳି ଅଛି ବୋଲି ଆପଣ ଭାବୁଛନ୍ତି?
ପାଲା ପ୍ରତି ମୁଁ କହିବି 90 ଦଶକରେ ପ୍ରାୟ ପାଲା ପ୍ରତି ଟିକିଏ ଲୋକଙ୍କର ବିମୁଖ ପାଲା ପ୍ରତି ଥିଲେ। କିନ୍ତୁ ବର୍ତ୍ତମାନ ପାଲା ପ୍ରତି ଲୋକଙ୍କର ବହୁତ ଆଗ୍ରହ ବଢିଛି, ପାଲା ଅନୁଷ୍ଠାନ ଗଢି ଉଠିଛି। କିଛି ଲୋକ ପ୍ରଚାର କରୁଛନ୍ତି ଯେ ପାଲା ପ୍ରତି ଲୋକ ବିମୁଖ ହଉଛନ୍ତି। ଆପଣ ହୁଏତ ବିଶ୍ୱାସ କରିବେ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। କୁଣ୍ଡିଲା ଗ୍ରାମରେ ବି ମୁଁ ଶୁଣିଛି ଗୋଟେ ପୁରାତନ ଅନୁଷ୍ଠାନ ଥିଲା।
1940ରୁ ହେଇ ଆସୁଛି ବାଦୀପାଲା।
ହଁ, ତେଣୁ ଆପଣଙ୍କ ଯୁବକ ହିସାବରେ ଆପଣଙ୍କର ଯୋଉ ପ୍ରତିଭାବାନ ଅଛି, ଆପଣଙ୍କର କବିତ୍ୱ ଅଛି, ଆପଣଙ୍କର ଯୋଉ ପାଣ୍ଡିତ୍ୟ ଅଛି, ମୁଁ କହିବି ପାଲା ପ୍ରତି ବର୍ତ୍ତମାନ ମୁଁ 2023 ମସିହା ଯାଏଁ ବହିଣା ରଖି ସାରିଲିଣି। ପାଲା ଗାୟକଙ୍କୁ ବର୍ତ୍ତମାନ 2 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ବହିଣା ଦିଆହଉଛି। ମୁଁ 2021-20 ମସିହା ପାଇଁ ମୁଁ ତ ମୋର ପ୍ରାୟ ବହିଣା ଅଛି।
ସୁନ୍ଦର କଥା, ନିଶ୍ଚିତ ଯୁବପିଢି
2021 ପାଇଁ ମୁଁ 50-60 ବହିଣା ରଖିସାରିଲିଣି। ତେଣୁ ବିଶେଷ ଭାବରେ ଆପଣ ପାଲା ଜଗତ ପ୍ରତି ଲୋକଙ୍କର ରୁଚି ପ୍ରବଳ ଅଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଉ ଆପଣ ଭୁବନେଶ୍ୱରର VSS ନଗର, ସେଠି ଲୋକ ଆପଣ ଦେଖିବେ, ମୁଁ ଏ ବର୍ଷ ଗଣେଶ ପୂଜାକୁ ସେଠିକି ଯାଇଥିଲି, ଲୋକଙ୍କର ବହୁତ ରୁଚି ଅଛି। ରାତି ସାରା ପାଲା ହେଲେ ବି ଲୋକ ବସି ଦେଖୁଛନ୍ତି।
ଆଜ୍ଞା ଆଜ୍ଞା।
ଆପଣ ଏ ବର୍ଷ ଗୋଟେ ଯାଜପୁର ଅରେଇ ଯାଇଥିଲି, ଅରେଇରେ 10,000ରୁ ଉର୍ଦ୍ଧ୍ୱ ଲୋକ ଦେଖୁଛନ୍ତି ସେଠି ପାଲା।
କେତେ ସୁନ୍ଦର କଥା, ଆମ ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ
ଲୋକ ସାହିତ୍ୟ ସଂସ୍କୃତି, କିନ୍ତୁ ଲୋକ ପାଲା ପ୍ରତି ଆକୃଷ୍ଟ ଅଛନ୍ତି।
ନିଶ୍ଚିତ ଭାବରେ।
ସୁନ୍ଦରପଦା ମଞ୍ଚରେ ଜଣେ ମାନେ ଆମର ସେଠି ଦୁଇ ସମ୍ପ୍ରଦାୟର ଲୋକ ଥିଲେ, ଗୋଟେ ମୁସଲମାନ ଭାଇ ମତେ କହିଲେ, ଆପଣ ପାଲାର ବିଷୟ କୁହନ୍ତୁ, ଯୋଉ ଦେଶର ଲୋକ ପଦ୍ମାବତୀ କି ଚଳଚିତ୍ର କରିପାରନ୍ତି, ପଦ୍ମାବତ ହେଇଯାଏ ପରବର୍ତ୍ତୀ ପର୍ଯ୍ୟାୟରେ, ସେ ଦେଶର ଲୋକ ଟପିକ କାହିଁ ଶୁଣିବେନି, ଆପଣ ପାଲାର ବିଷୟ ବି କୁହନ୍ତୁ।
ଆଜ୍ଞା ଆଜ୍ଞା,
ଯେମିତି ମଙ୍ଗଳାଚରଣ 15 ମିନିଟ ଅଧଘଣ୍ଟା ଭିତରେ ସାରି ଗୋଟେ ଭଲ ବିଷୟ କୁହନ୍ତୁ। ବିଷୟ ପ୍ରତି ଲୋକଙ୍କର ରୁଚି ବି ବଢିଛି, ମୁଁ ଦେଖିଛି।
ନିଶ୍ଚିତ ଭାବରେ।
ଆଉ
ଯୋଉ ଯୁବପିଢି ମାନେ ଏଇ ପାଲାକୁ ଆସିବାକୁ ଚାହୁଁଛନ୍ତି, ପାଲା କ୍ଷେତ୍ରକୁ, ତାଙ୍କର ସଉକ ଅଛି, ତାଙ୍କର ରୁଚି ଅଛି, ଆପଣ ଜଣେ ବରିଷ୍ଠ ପାଲାକାର ହିସାବରେ କଣ କହିବାକୁ ଚାହିଁବେ ସେ ଯୁବପିଢି ମାନଙ୍କୁ?
ଯୁବପିଢି ମାନଙ୍କୁ ମୋର ଆହ୍ୱାନ, ସେମାନେ ପାଲାକୁ ଆସନ୍ତୁ ସତ, କିନ୍ତୁ ଓଡିଆ ସାହିତ୍ୟ ସଂସ୍କୃତ ସାହିତ୍ୟ ଭିତରେ ଗଭୀର ପ୍ରବେଶ ପରେ ସେମାନେ ପାଲା ଜଗତକୁ ପ୍ରବେଶ କରନ୍ତୁ। ଖାଲି ଚାମର ଗିନି ନେଇ ରଙ୍ଗୀନ ପୋଷାକ ପିନ୍ଧି ମୁଖରେ ଟିକେ ପାଉଡର ମାରି କେହି ଜଣେ ପାଲା ଗାୟକ ହେଇଯାଏ ନା। ପାଲା ଜଗତରେ ଗଭୀର ପ୍ରବେଶ ରହିବା ଦରକାର। ସଂସ୍କୃତ ସାହିତ୍ୟ, ଓଡିଆ ସାହିତ୍ୟ, ଦର୍ଶନ ସାହିତ୍ୟ, ବିଶେଷ କରି ଭାଗବତ, ଗୀତା, ରାମଚରିତ ମାନସ, ବାଲ୍ମୀକି ରାମାୟଣ ଆଉ କାବ୍ୟ ନାଟକ, ଏଗୁଡାକ ମୁଖସ୍ଥ କଲା ପରେ ପାଲା ଜଗତରେ ଜଣେ ଭଲ ପାଲା ବାଲା ହେଇପାରିବ।
ନିଶ୍ଚିତ ସାର୍, ଆମେ ଦେଖିଛେ ସମୟ ସହିତ ତାଳ ଦେଇ ସିନେମା ହଉ, ଯାତ୍ରା ହଉ କି ଆମ ପାରିବାରିକ ଜୀବନ ଶୈଳୀ ହଉ, ଆମର ମଣିଷର ସବୁ ଜୀବନଚର୍ଯ୍ୟା ପରିବର୍ତ୍ତନ ହେଇଛି। ସମୟ ସହିତ ପାଲାରେ କିଛି ପରିବର୍ତ୍ତନ ଆସିଛି କି?
ପାଲାରେ କିଛି ପରିବର୍ତ୍ତନ ଯଦି ହୋଇନି, ପାଲାରେ କିଛି ଦର୍ଶନ ସାହିତ୍ୟ ପ୍ରବେଶ କରିଛି, ପାଲାରେ କିଛି ଆଲୋଚନା ସାହିତ୍ୟ ପ୍ରବେଶ କରିଛି, ପାଲାରେ କିଛି ସମୀକ୍ଷା ନାଟକ ପ୍ରବେଶ କରିଛି। ରାମାୟଣ ସମୀକ୍ଷା, ମହାଭାରତ ସମୀକ୍ଷା, ଏମିତି ସମୀକ୍ଷା ନାଟକ ପ୍ରବେଶ କରିଛି। ଆଉ ପାଲା ତ ଏବେ ସାମାଜିକ ପରିବର୍ତ୍ତନର ଏକ ବଳିଷ୍ଠ ଭୂମିକା ନିର୍ବାହ କରୁଛି। ଗୋଟେ ବଳିଷ୍ଠ ଗଣମାଧ୍ୟମ ହେଇପାରିଛି ପାଲା।
ନିଶ୍ଚିତ ନିଶ୍ଚିତ ଭାବରେ। ଆମେ ତ ଆଗକୁ ଆଉ ଅନେକ କଥା ହବା। ଆମର ଆପଣ ଶ୍ଲୋକ ଗାଆନ୍ତି, ପାଲାରେ ଛାନ୍ଦ ଗାଆନ୍ତି, ଚଉପଦୀ ଗାଆନ୍ତି, ଆଉ ଅନେକ ବଙ୍ଗଳାଶ୍ରୀ ଛନ୍ଦ ହଉ, ଅନେକ ଛନ୍ଦରେ ଗୀତ ଗାଆନ୍ତି। ଶ୍ରୀଯୁକ୍ତ ଲମ୍ବୋଦର ବେହେରାଙ୍କର କୋଉ ଗୀତ ଶ୍ରୋତା ବନ୍ଧୁ ମାନେ ଅଧିକ ଭଲ ପାଆନ୍ତି, କୋଉଟା ଲମ୍ବୋଦର ବେହେରାଙ୍କର ବହୁତ ଭଲ ହୁଏ ବୋଲି କୁହନ୍ତି?
ମୁଁ ବିଶେଷ କରି ଜଗନ୍ନାଥ ସଂସ୍କୃତିର ଏକ ପ୍ରଚାରକ ଭାବରେ ଜଗନ୍ନାଥ ସଂସ୍କୃତି ପ୍ରତି ଲୋକଙ୍କର ଏତେ ଆଗ୍ରହ, ଏତେ ଉଦ୍ଦୀପନା, ଏତେ ଜଗନ୍ନାଥ ସଂସ୍କୃତି ଶୁଣିବା ପାଇଁ ଲୋକ ମୁଁ ଦେଖିଛି ମଞ୍ଚ ପାଖରେ ପାଗଳ ହେଇଯାଆନ୍ତି।
ନିଶ୍ଚିତ ନିଶ୍ଚିତ।
ମୁଁ ବି ଯେତକ ମୋର ଯୋଉ ପ୍ରାରମ୍ଭିକ ସଙ୍ଗୀତ ଆରମ୍ଭ କରେ ଭକ୍ତି କୁସୁମ, ସେ ଦୀନକୃଷ୍ଣଙ୍କର ହଉ, ସେ କବି ସମ୍ରାଟ ଭଞ୍ଜଙ୍କର ହଉ, ତାଙ୍କ ଲେଖନୀର ଗୋଟେ ଛାନ୍ଦରୁ ହିଁ ମୋର ପାଲାରେ ମୁଁ ଆରମ୍ଭ କରେ। ତେଣୁ ବିଶେଷ ଭାବରେ ମୋର ମଙ୍ଗଳାଚରଣ ଜଗନ୍ନାଥଙ୍କ ଉପରେ ପ୍ରତିଷ୍ଠିତ ହୁଏ ଏବଂ ଲୋକ ବି ତାହାକୁ ବହୁତ ଆଗ୍ରହ କରନ୍ତି।
ଆଜ୍ଞା, କିଛି ଆମ ଶ୍ରୋତା ବନ୍ଧୁ ମାନଙ୍କ ପାଇଁ ଛାନ୍ଦ କି ଚଉପଦୀରୁ ଦୁଇ ପଦ ହେଇପାରିବ ଏବେ?
ଗୋଟେ ଦୀନକୃଷ୍ଣ ଦାସଙ୍କର ଜଗନ୍ନାଥ ଜଣାଣରୁ ମୁଁ ଆରମ୍ଭ କରେ। କୃପା ସିନ୍ଧୁ ବଦନ କରିୟ ବଲୋକନ, କେଉଁ କରମ ହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ଗରୁଡ଼ ସ୍ତମ୍ଭ ଧ୍ୟାନ ଏ ମହାପ୍ରଭୁ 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 ଓ ରେ କୃପା ସରିତ ପତି ହୋଇ କରମହୀନ ଜନେ ତହିଁ କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ ଏହା ମୁଁ ବିଚିତ୍ର ମଣଇ ଏ ମହାପ୍ରଭୁ। ୟା ଦୀନକୃଷ୍ଣ ଦାସଙ୍କର ଜଗନ୍ନାଥ ଜଣାଣ।
ଆଜ୍ଞା ନିଶ୍ଚିତ
ଆଉ ଭଞ୍ଜଙ୍କର ବି ଦିଏ କ୍ଷମାନିଧିଙ୍କୁ ବାରେ କ୍ଷମ ମୋ ଦର୍ଶନରେ କ୍ଷିତି ଖ୍ୟାତି କି ସମର୍ପିଲି, କ୍ଷମ ମୋ ଅପରାଧ କ୍ଷମ ମୋ ଜୀବ ସାଧ୍ୟ, ଖ୍ୟାତି ଚରଣ ତଳେ ଦେଲି ହେ ନୀଳାଦ୍ରିଶ, କ୍ଷୟ ତ ହେଲାଣି ଏ ପିଣ୍ଡ, କ୍ଷାଳ ମୋ ସଂସାରର ଦଣ୍ଡ, ଖ୍ୟାତି ଏ ଉପେନ୍ଦ୍ରର ଭଞ୍ଜ କୂଳ ବ୍ୟବହାର, ଆସି ଚରଣେ ହେଉ ରୁଣ୍ଡ।
ଆଜ୍ଞା କୁହନ୍ତୁ।
କବି ସୂର୍ଯ୍ୟ ରଥଙ୍କର ବି ସର୍ପ ଜଣାଣ ସେ ଯୋଉ ବାଧିଲା ଜାଣି କ୍ଷମା, ମୁଁ ଏହା ବି ବେଳେ ବେଳେ ପରିବେଷଣ କରେ। ବିଶେଷ କରି ଜଗନ୍ନାଥଙ୍କ ଉପରେ ମୋର ଇଏ ହୁଏ। ଆଉ ଠାକୁର ଅଭିରାମ ପରମହଂସଙ୍କର ବି କେତେ ଗୁଡିଏ ରଚନାବଳୀ ମୁଁ ଭକ୍ତି କୁସୁମରେ ବି ଦିଏ।
ଆଜ୍ଞା, ସାମ୍ପ୍ରତିକ ସମାଜରେ ଅନେକ ପାଲା ଗାୟକ ଅଛନ୍ତି। ଲମ୍ବୋଦର ବେହେରାଙ୍କର ପସନ୍ଦ ପାଲା ଗାୟକ କି? କାହାଙ୍କ ପାଲା ପରିବେଷଣ ଶୈଳୀ ଆପଣଙ୍କୁ ଭଲ ଲାଗେ?
ବିଶେଷ କରି ତ ମୁଁ ନିଶ୍ଚିତ ଭାବରେ କହିବି ମୋ ଗୁରୁ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ, ଗାୟକ କୌସ୍ତୁଭ ରବୀନ୍ଦ୍ର କୁମାର ସାମନ୍ତରାୟଙ୍କର ପାଲା ମତେ ବିଶେଷ ଭାବରେ ଅନୁପ୍ରାଣିତ କରିଛି। ତେବେ ପାଲା ଜଗତର
ସମସାମୟିକ
ଯିଏ ଯୋଉ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କର ଯୋଉ ଭାବ ବିହ୍ୱଳ ପରିବେଷଣ, ଆଉ ଗାୟକ ସିଦ୍ଧାନ୍ତ ଦର୍ଶୀ ମଦନ ମୋହନ ଜେନାଙ୍କର ଯୋଉ ତାଙ୍କର ଯୋଉ ସିଦ୍ଧାନ୍ତ କଥା, ଆଉ ଦତ୍ତ ପଣ୍ଡାଙ୍କର ଯୋଉ ଭାବ ବିହ୍ୱଳ କଥା, ଗାୟକ ଦତ୍ତ ପଣ୍ଡାଙ୍କର, ଏମିତି ବଳଭଦ୍ର ପଣ୍ଡାଙ୍କର ଯୋଉ ଭାଗବତ ଉପରେ ଯୋଉ ତର୍ଜମା, ଯୋଉ ଆଲୋଚନା, ଏହା ନିଶ୍ଚିତ ଭାବରେ ପାଲା ଜଗତକୁ ରୁଦ୍ଧିମନ୍ତ କରିଛି।
ନିଶ୍ଚିତ ଭାବରେ ଆମେ ଦତ୍ତକୃଷ୍ଣ ପଣ୍ଡାଙ୍କର ମନ କଥା ଶୁଣିବା, ସେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଗହଣକୁ ନିଶ୍ଚୟ ଆସିବେ, ମନ କଥା ଜଣେଇବେ। ଆଉ କୋଉ ଯୁବପିଢି ଗାୟକଙ୍କ ପାଲାକୁ ଦେଖି ଆପଣ ଭାବିଛନ୍ତି ନାଇଁ ଏଇ ଯୁବକ ପରବର୍ତ୍ତୀ ସମୟରେ ଅନେକ ସୁନ୍ଦର ପାଲା ପରିବେଷଣ କରିପାରିବ ଏବଂ ଓଡିଆ ସାହିତ୍ୟକୁ ଅନେକ ଦଖଲ ରଖିପାରିବ ବୋଲି ଆପଣ ଭାବିଛନ୍ତି କାହାର ପାଲା ଦେଖିକି?
ଯୁବକ ପିଢି ଭାଇମାନେ ଆମର ନିଶ୍ଚିତ ଭାବରେ ଯୋଉମାନେ ଏବେ ପ୍ରାୟ 50 ଜଣ ପାଖାପାଖି ଆମର ଯୁବକ ଭାଇମାନେ ଯୋଉମାନେ ଓଡିଶାରେ ତାଙ୍କର ବର୍ତ୍ତମାନ ପାଲା ଚାଲିଛି, ସେ ଭିତରୁ ଆମ 50 ଜଣ ପ୍ରାୟ ଭଲ ପାଲା ଗାୟକ ଅଛନ୍ତି।
ଆଜ୍ଞା ଆଜ୍ଞା,
ଯଥା ଆମର ଗାୟକ ରତ୍ନ ପ୍ରଭାସ ସାହୁ, ଗାୟକ ଗୋପାଳ କୃଷ୍ଣ ଜେନା, ଗାୟକ ବିଶ୍ୱନାଥ ସ୍ୱାଇଁ, ଗାୟକ ନୃସିଂହ ଚରଣ ହୋତା, ଗାୟକ ଶିଶିର ପାଢୀ, ଗାୟକ ସଚି ଦାସ, ଗାୟକ ବିଜୟ ଓଝା, ଆଉ ଗାୟକ ପ୍ରଦ୍ୟୁମ୍ନ ନନ୍ଦ, ଗାୟକ କାଳୁଚରଣ ଦାସ, ଗାୟକ ଗଗନ ମହାପାତ୍ର, ଏଇଭଳି ଭାଇମାନେ ଯୋଉମାନଙ୍କ ସହିତ ବର୍ତ୍ତମାନ ମୁଁ ପାଲା ପରିବେଷଣ କରୁଛି ଏବଂ ପାଲା ତାଙ୍କ ସହିତ ବର୍ତ୍ତମାନ ଚାଲିଛି। ଆଉ ଗାୟକ ଚନ୍ଦ୍ରଶେଖର ପାଢୀ, ଗାୟକ ଜ୍ଞାନପ୍ରିୟ କାନୁନଗୋ, ଏମାନେ ଆଗ ଧାଡିରେ ଅଛନ୍ତି ସବୁ।
ଆଜ୍ଞା ଆଜ୍ଞା। ଆଉ ପାରିବାରିକ ଜୀବନ ବିଷୟରେ ସାର୍ କଣ କହିବେ? ପରିବାରରେ କିଏ କିଏ ଅଛନ୍ତି ଆଉ କିଏ ବେଶୀ କଳାକୁ ପ୍ରେରଣା ଦିଅନ୍ତି?
ପରିବାରରେ ମିସେସ ବି ଶିକ୍ଷକତା ସହିତ ସିଏ ମୋର ସମସ୍ତ ପାରିବାରିକ କାର୍ଯ୍ୟକୁ ତୁଲାଇ ଦିଏ ଏବଂ ପିଲାମାନଙ୍କ ଦାୟିତ୍ୱ ବି ସେ ବୁଝି ନିଏ। ଅଳ୍ପ କିଛି ମତେ ମୋ ଉପରେ ଯଦିଓ ପଡେ, ବିଶେଷ ଭାବରେ ମୁଁ ବି ସ୍କୁଲ ସହିତ ପାଲାକୁ ଦେଖିଲା ବେଳକୁ ମତେ ଟିକେ ସମୟର ଅଭାବ ହୁଏ।
ଆଜ୍ଞା, ଶିକ୍ଷକତା ଏବଂ ପାଲା ପରିବେଷଣ କେମିତି ମ୍ୟାନେଜ କରନ୍ତି ଦିଟା ଯାକ କଥାକୁ?
ସେଟା ଈଶ୍ୱରଙ୍କର ଆଶୀର୍ବାଦରୁ ଏସବୁ କଥା ହେଇପାରୁଛି।
କେବେ ସହକର୍ମୀ କିମ୍ବା ଛାତ୍ରଛାତ୍ରୀ ଯେତେବେଳେ ବର୍ଷା ହଉଥିବ କି ଶନିବାର କ୍ଲାସ ସରି ଆସୁଥିବ, କେବେ କହିଛନ୍ତି ନାଇଁ ଆଜି ସାର୍ ଆଉ ଆଜି ବେହେରା ବାବୁ ଦିପଦ ହେଇଯାଉ, ଏମିତି କେବେ ହେଇଛି କି?
ଛାତ୍ରମାନେ କହନ୍ତି, ଆମ ଶିକ୍ଷକରେ ଏ ଯୋଉ ଆମ ସ୍କୁଲର ଛାତ୍ରମାନେ କହନ୍ତି, ସେମାନେ ସାର୍ ଆଜି ଗୋଟେ ଭଲ ଗପ କହନ୍ତୁ, ଭଲ ଗୀତା ସାର୍ ହଉ, ମୁଁ ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିବା ପାଇଁ କ୍ଲାସରେ ବି ବେଳେ ବେଳେ ଭଲ ଗପ ଗୋଟିଏ ଗୋଟିଏ କୁହେ। ଯଥା ଦିଲ୍ଲୀପ କେମିତି ଗୋଚାରଣ କରି ପୁତ୍ର ପାଇଲେ ତାଙ୍କ ଗୁରୁଙ୍କ ନିର୍ଦ୍ଦେଶରେ, ଭଲ ଭଲ ଗପ ପିଲାମାନଙ୍କ ଭିତରେ ଇଏ ସୃଷ୍ଟି କରେ, କୌତୂହଳ ସୃଷ୍ଟି କରେ, ଗପ ବୋଲେ, ଗୀତ ବୋଲେ। ଆଉ ସହକର୍ମୀ ମାନଙ୍କ କଥା, ସେମାନେ ତ ନିଶ୍ଚିତ ଭାବରେ ଭଲ। ମୋର ଯୋଉ ବର୍ତ୍ତମାନ ଅଛନ୍ତି ସହକର୍ମୀ ମାନେ, ସେମାନେ ଓଡିଶାରେ ତାଙ୍କର ନାଁ ଅଛି। ଆପଣ ୟୁଟ୍ୟୁବ ଚ୍ୟାନେଲରେ ଧନ୍ୟବାଦ ଦେବି BR movies, ମୋର ଅନେକ ପାଲା ସେ ସୁଟିଂ କରିକି ଛାଡିଛି, ପ୍ରଚଣ୍ଡ ପାଣ୍ଡବ ନାଟକ ଆଉ ମହାଭାରତ ସମୀକ୍ଷା ଆଉ ଅପାରୁଷ ଦାରୁ ବ୍ରହ୍ମ, ସେ ବହୁତ କଥା ଛାଡିଛି BR movies ଙ୍କୁ ଧନ୍ୟବାଦ ଦେବି ବିଶ୍ୱରଞ୍ଜନ ବାବୁଙ୍କୁ। ସେଥିରେ ବି ଆମର ଯୋଉ ହାସ୍ୟରସ ଯିଏ ଗେଡ, ଯାହା ବସନ୍ତ କୁମାର ସାହୁ, ତାଙ୍କର ଗୋଟେ ହାସ୍ୟରସ ବି ଅଛି, ଆପଣ ଦେଖିବେ BR movies ଆମର ୟୁଟ୍ୟୁବ ଚ୍ୟାନେଲରେ।
ନିଶ୍ଚିତ ଭାବରେ ପୃଥିବୀର କୋଣ ଅନୁକୋଣରେ ରହି ମଧ୍ୟ ଆମେ ଆମ ଓଡିଆ ସାହିତ୍ୟ ସଂସ୍କୃତିକୁ ଦେଖିପାରୁଛେ ଏବଂ ପ୍ରଚାର ପ୍ରସାର ହେଇପାରୁଛି।
ଯାହା ହଉ। ହଁ,
ଯିବା ପୂର୍ବରୁ ସାର୍ ଗୋଟେ ସୁନ୍ଦର ଗୀତ ଆମ ବନ୍ଧୁମାନଙ୍କ ପାଇଁ ଶୁଣେଇବେ, ଯୋଉମାନେ ବେସିକାଲି www.banamali.org ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରେ ରହି ମଧ୍ୟ ଆମକୁ 6000 ପାଠକ, 6000 ଲେଖକ ଅଛନ୍ତି ଆମ ସହିତ, 28ଟି ଦେଶର ବାସିନ୍ଦା ଅଛନ୍ତି ଆମ ସହିତ, 8 ଲକ୍ଷ ଆମକୁ ଦେଖୁଥିବା, ୱେବସାଇଟକୁ ଦେଖୁଥିବା 8 ଲକ୍ଷ ଓଡିଆ ସାହିତ୍ୟ ପ୍ରେମୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ସେ ସାର୍।
ଗୋଟେ ଭଲ ଗୀତଟିଏ।
ଆଜ୍ଞା।
ନୀଳାଚଳ କାଳିଆ ହାତୀ, ନାହିଁ ତୋର ଭେଦ ଜାତି ଓ ଜାତି, ନୀଳାଚଳ କାଳିଆ ହାତୀ, ସତ୍ୟେ ମୋର ମାରି ହିରଣ୍ୟ ବିଦାରୀ, ସତ୍ୟେ ମୋର ମାରି ହିରଣ୍ୟ ବିଦାରୀ, ବଳିଦାର ଦ୍ୱାନେ ତୁ ହାତ ପାତି, ନୀଳାଚଳ କାଳିଆ ହାତୀ, ନାହିଁ ତୋର ଭେଦ ଜାତି ଓ ଜାତି, ନୀଳାଚଳ କାଳିଆ ହାତୀ। ଏହା ହଉଛି ପଣ୍ଡିତ କେଳୁଚରଣ ମହାରଣାଙ୍କର ଏ ରଚନା।
ଆଜ୍ଞା।
ଆଉ ଗୋଟାଏ ପଦ ମୁଁ ଗାଉଛି ଠାକୁର ଅଭିରାମ ପରମହଂସଙ୍କର।
ଆଜ୍ଞା ଆଜ୍ଞା।
ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ, ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ମୋହନ ମୁରଲୀଧର ଶ୍ୟାମ, ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ରତନ ମଞ୍ଜିର ରଞ୍ଜିତ ଚରଣେ, ଯେଉଁ ପଦ ଚରଣର ସ୍ଥାନ, ହରିହର ବ୍ରହ୍ମାଦି ବନ୍ଦିତ ଯେ ପଦ, ଅଭିରାମ ଭାସେ ସେ ମୋ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର ପରିବେଷଣ କଲେ ଆଉ ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଦେଲେ, ଆମ ଆଜିର କାର୍ଯ୍ୟକ୍ରମ ଯୋଗ ଦେଲେ। ତେଣୁ ଉଭୟ କବିର ଘର ଆଉ ବଣମଲ୍ଲୀର ମହକ ଦୁଇ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଦାୟ ଦିଅନ୍ତୁ, ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ତତ୍ତ୍ୱ ବିଭୂଷଣ ଲମ୍ବୋଦର ବେହେରାଙ୍କ ମନଖୋଲା କଥା। ପାଲା ଗାୟକଙ୍କ ସହିତ ଆମେ ଢେର ସାରା କଥା ହେଲେ। ତାଙ୍କ ମନଖୋଲା କଥା କେମିତି ଲାଗିଲା ବିଶ୍ୱର କୋଣ ଅନୁକୋଣରେ ରହି ମଧ୍ୟ ଆପଣ ଶୁଣିବେ ଏବଂ ନିଶ୍ଚୟ ଭାବରେ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆମେ ନୂଆ ଅତିଥିଙ୍କ ସହିତ ଭେଟ ହବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଥିଲି ସିଦ୍ଧେଶ୍ୱର। ନମସ୍କାର।